ବର୍ତ୍ତମାନର ସବୁଠୁ ବଡ଼ ଖବର, ଆତ୍ମସମର୍ପଣ କଲେ ମାଓବାଦୀ। ରାୟଗଡ଼ା ପୋଲିସ ନିକଟରେ ମୋଟ 15 ମାଓବାଦୀ ଆତ୍ମସମର୍ପଣ କରିଥିବା ବେଳେ ସେଥିମଧ୍ୟରେ 7 ମହିଳା କ୍ୟାଡର ଅଛନ୍ତି। ଟପ୍ ମାଓ ନେତା ନିଖିଲ ଓ ଇନ୍ଦୁଙ୍କ ସମେତ 15 ଜଣ ମାଓବାଦୀ ରାୟଗଡ଼ା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଓଡ଼ିଶା ରାଜ୍ୟ କମିଟି ସଦସ୍ୟ ସିପିଆଇ ଓରଫ ମାଓବାଦୀ ନିଖିଲ ଓରଫ ନିରଞ୍ଜନ ରାଉତ, ଇନ୍ଦୁ ଓରଫ ଅଙ୍କିତା, ରଶ୍ମିତା ଲେଙ୍କା ଏବଂ ଏମାନଙ୍କ ସହିତ ଅନ୍ୟାନ୍ୟ ମାଓ କ୍ୟାଡର ସଶସ୍ତ୍ର ଆତ୍ମସମର୍ପଣ କରିଛନ୍ତି। କ୍ରାନ୍ତି ରାସ୍ତା ତ୍ୟାଗ କରି ଭାରତୀୟ ସମ୍ବିଧାନ ଅନୁସାରେ ଗଣତାନ୍ତ୍ରିକ ପଦ୍ଧତିରେ କାର୍ଯ୍ୟ କରିବା ପାଇଁ ଶେଷରେ ନିଷ୍ପତ୍ତି ନେଇଛନ୍ତି ମାଓବାଦୀ। ଗଣମାଧ୍ୟମ ଜରିଆରେ ଓଡ଼ିଶା ସରକାର ଓ ଗୃହ ବିଭାଗ ଉଦ୍ଦେଶ୍ୟରେ ଖୋଲା ପତ୍ର ଜାରି କରିଥିଲେ। 2 ଦଶକରୁ ଅଧିକା ସମୟ ଧରି ସିପିଆଇ ବା ମାଓବାଦୀର ସଦସ୍ୟମାନେ ରାୟଗଡ଼ା ଜିଲ୍ଲାରେ ସକ୍ରିୟ ଥିଲେ। ବାଂଶଧାରା ଆଞ୍ଚଳିକ କମିଟି ଜରିଆରେ ସଂଗଠନରେ ସାମିଲ ଥିଲେ। ରାଜ୍ୟ ସରକାର ଯେଉଁ ଆତ୍ମସମର୍ପଣ ନୀତି ବନାଇଛନ୍ତି ଓ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଆତ୍ମସମର୍ପଣକାରୀ ମାଓବାଦୀଙ୍କ କ୍ଷେତ୍ରରେ, ସେଥିରେ ମାଓବାଦୀମାନେ ସହମତି ଜଣାଇଛନ୍ତି। ତାହାକୁ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟ କରିବା ପାଇଁ ସେମାନେ ଦାବି କରୁଛନ୍ତି। ଶେଷରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଓଡ଼ିଶା ରାଜ୍ୟ କମିଟି ସଦସ୍ୟ ସିପିଆଇ ଓରଫ ମାଓବାଦୀ ନିଖିଲ, ନିରଞ୍ଜନ ରାଉତ, ଇନ୍ଦୁ, ଅଙ୍କିତା, ରଶ୍ମିତା ଲେଙ୍କା ଆତ୍ମସମର୍ପଣ କରିଛନ୍ତି। ଏହାପରେ ଆଜି ଏସ୍ପି ଅଫିସ ପରିସର ମଧ୍ୟରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ରାୟଗଡ଼ା SP.
This is a major milestone for our fight against Naxalism. And after their surrender, the Maoist organization in Odisha has further weakened, and there are only few Naxals left in the state, and mostly they are now confined to Rayagada, Kandhamal, Kalahandi and Balangir. And in the coming days, with our forces, CRPF, BSF, SOG, DVF, will conduct anti-Naxal operation with more vigor, and I'm certain that we will be successful in eliminating the Maoist violence by 31st March. And I also appeal to remaining Maoists who are still holding on to violence to renounce violence and join the mainstream by surrendering, and will provide all the assistance as per the surrender policy to them. They have surrendered with 14 arms that include 2 AK-47 rifles, 5 SLR, 2 1 INSAS, 1 303, 1 Sten gun, 1 and 4 single shotguns.
ତେବେ ସମ୍ପୂର୍ଣ୍ଣ ଖବର ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ସୃଷ୍ଟି କରିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।